ସିଧାସଳଖ ଦୃଶ୍ୟ, ଗୋପାଳକୁ ଅଣାଯାଉଛି ଘଟଣାସ୍ଥଳକୁ, ଗୋପାଳକୁ ଅଣାଯାଉଛି। ଦେଖନ୍ତୁ ଆପଣ ଯଦି ଦେଖିପାରୁଛନ୍ତି, ଗୋପାଳକୁ ଗାଡ଼ିରୁ ଓହ୍ଲାଗଲା, ଗୋପାଳକୁ ଗାଡ଼ିରୁ ଓହ୍ଲାଗଲା। ଚିତ୍ର ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଗୋପାଳକୁ ଅଣାଯାଉଛି। କ୍ରାଇମବ୍ରାଞ୍ଚ ଟିମ୍ ପୁରା ସୁରକ୍ଷା ବ୍ୟବସ୍ଥା ସହିତ ଗୋପାଳକୁ ନେଇକି ଆସୁଛନ୍ତି ଘଟଣାସ୍ଥଳକୁ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖୁଛନ୍ତି ଗୋପାଳକୁ ଅଣାଯାଉଛି ଘଟଣାସ୍ଥଳକୁ, ଗୋପାଳକୁ ଅଣାଯାଉଛି। ଆପଣଙ୍କୁ ଗୋପାଳ ଦାସକୁ ଘଟଣାସ୍ଥଳରୁ ଅଣାଯାଇଛି, ବାହାରକୁ ଅଣାଯାଉଛି ଗୋପାଳ ସ୍ଥଳକୁ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଦେଖନ୍ତୁ, ଗୋପାଳକୁ ଘଟଣାସ୍ଥଳକୁ ଅଣାଯାଇଛି, ପୋଲିସ ବ୍ୟାରିକେଟିଂ କରିଛି ଏବଂ ପୁରା ସେଇ ଗାଡ଼ି ପାଖରେ ଆସି ପହଞ୍ଚିଛି ଗୋପାଳ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଗୋପାଳ ବର୍ତ୍ତମାନ ଘଟଣାସ୍ଥଳରେ ଆସିକି ପହଞ୍ଚିଛି ଏବଂ ଇଏ ହେଉଛି ଘଟଣାସ୍ଥଳର ଦୃଶ୍ୟ। ଏବଂ ଗୋପାଳକୁ ଅଣାଯାଇଛି, ଗାଡ଼ି ପାଖକୁ ଅଣାଯାଇଛି ଏବଂ କିପରି ସେଦିନ ଘଟଣାକ୍ରମ ସେ ଭିଆଇଥିଲା ଆପଣ ଦେଖୁଛନ୍ତି। ସିଧାସଳଖ ଯଦି କ୍ୟାମେରାରେ ଭିଜିବୁଲ ହେଉଛି, ଗୋପାଳକୁ ଅଣାଯାଇଛି ଘଟଣାସ୍ଥଳକୁ। ପୁରା ଚିତ୍ର ବଖାଣିବା ପାଇଁ କିପରି ରହିଥିଲା ଘଟଣାକ୍ରମ, ଏହି ଦୃଶ୍ୟ ଆପଣ ଦେଖୁଛନ୍ତି ପଛପଟୁ। କାରଣ ପ୍ରକୃତରେ ସେଦିନ ଘଟଣାକ୍ରମ କ'ଣ ରହିଥିଲା, କିପରି ସେ ଫାୟାରିଂ କରିବାରେ ସଫଳ ହେଇଥିଲା, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋପାଳ ପହଞ୍ଚିଛି ସେଇ ଗାଡ଼ି ପାଖରେ, ଯେଉଁ ଗାଡ଼ିରେ ସେଦିନ ନବ ଦାସ ବସିଥିଲେ, ମନ୍ତ୍ରୀ ନବ ଦାସ ଯେଉଁ ଗାଡ଼ିରେ ବସିଥିଲେ ସେଇ ଗାଡ଼ି ପାଖକୁ ଗୋପାଳକୁ ଅଣାଯାଇଛି ଏବଂ କ୍ରାଇମବ୍ରାଞ୍ଚ ସେଇ ସିନ୍ର ରିକ୍ରିଏସନ୍ କରୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ, କ୍ରାଇମବ୍ରାଞ୍ଚ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଥିବା ସମୟର ଦୃଶ୍ୟ। କ୍ରାଇମବ୍ରାଞ୍ଚ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନ ରଞ୍ଜନ ଆପଣ ଦେଖାଉଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ରହିଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଓଟିଭି କ୍ୟାମେରା ସ୍କ୍ରିନ୍ରେ ଡେମନଷ୍ଟ୍ରେସନ କରିବ ଗୋପାଳ, ସେଦିନ କିପରି ଫାୟାରିଂ କରିଥିଲା, କେତେ ନିକଟରୁ ଫାୟାରିଂ କରିଥିଲା ଏବଂ ୟାକୁ ଆପଣ ଦେଖୁଛନ୍ତି, ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋପାଳ କେତେ କିପରି କରିଥିଲା। ଗୋପାଳକୁ ପୁଣି ନିଆଯାଉଛି। ଦେଖନ୍ତୁ, ବୋଧହୁଏ ଗୋପାଳ ଏଇଠି ପହଞ୍ଚିଥିଲା ଯାହା ଜଣାପଡୁଛି, ପୁଣି ପଛକୁ ନିଆଗଲା ଏଇଥିପାଇଁ ଗାଡ଼ି ପହଞ୍ଚ। ଗୋପାଳ ସେଦିନ କିପରି ପହଞ୍ଚିଥିଲା ମନ୍ତ୍ରୀଙ୍କ ଗାଡ଼ି ପାଖରେ, ଗୋପାଳ କିପରି ପହଞ୍ଚିଥିଲା, ପଛୁଆ ତାକୁ ନିଆଯାଉଛି। ମୁହଁରେ ଗାମୁଛା ଗୋଡ଼ା ହେଇଛି ଗୋପାଳର ଏବଂ ତାକୁ ସେଇଠୁ ସମ୍ଭବତଃ ପୁଣି ଅଣାଯିବ ଘଟଣାସ୍ଥଳକୁ। ଗାଡ଼ି ପହଞ୍ଚିଲା ପରେ କିପରି ସେଦିନ ସେ ଫାୟାରିଂ କରିଥିଲା ଅତି ନିକଟରୁ, ତ ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋପାଳକୁ ପୁରା ପାଖରୁ କ୍ରାଇମବ୍ରାଞ୍ଚ ଡିଏସ୍ପି ଦେଖୁଛୁ। ଅଣାଗଲା ଗୋପାଳକୁ, କାହିଁକି ଅଣାଯାଉଛି ସେ ଜାଗାକୁ ଦେଖି ପାଖକୁ ଅଣାଯାଉଛି ଗୋପାଳକୁ, ରାସ୍ତା କଡ଼କୁ ଅଣାଗଲା। ବୋଧହୁଏ ଗୋପାଳର ଲୋକେସନ ସେଇଦିନ ମୁଭମେଣ୍ଟ ସେଇଭଳି ଥିଲା ବୋଧହୁଏ ସମ୍ଭବତଃ ଘଟଣା ଦିନ। ଗୋପାଳ କହିବା ଅନୁସାରେ ବୋଧହୁଏ ଗୋପାଳ ମୁଭମେଣ୍ଟ ଏହିପରି ରହିଥିଲା, ସେ ବୋଧହୁଏ ସେଇ ଜାଗାରେ ଠିଆ ହେଇଥିଲା, କାରଣ ସେଇ ଅନୁସାରେ ଗୋପାଳକୁ ମୁଭମେଣ୍ଟ କରାଯାଉଛି। ଗୋପାଳ କହିବା ଅନୁସାରେ ସମ୍ଭବତଃ ଆଗ ପଛ ହୋଇ ତାକୁ ତାର ଲୋକେସନ ଚେଞ୍ଜ କରୁଛି। ପ୍ରଥମେ ପଛକୁ ଅଣାଗଲା, କାରଣ ଏପର୍ଯ୍ୟନ୍ତ ଯଦି ଆମେ କ୍ରାଇମ୍ ସିନ୍ ଦେଖିବା, ଏପର୍ଯ୍ୟନ୍ତ ଗାଡ଼ି ପହଞ୍ଚି ନାହିଁ ବା ଫାୟାରିଂ ହେଇନାହିଁ। ତେଣୁ ଘଟଣାକ୍ରମ ଏପରି ରହିଥିଲା, ଘଟଣାକ୍ରମ ଏହିପରି ହିଁ ରହିଥିଲା ବୋଲି ଯାହା ସେ କହୁଛି କ୍ରାଇମବ୍ରାଞ୍ଚକୁ। ଏବଂ ଦେଖିବାର କଥା ଫାୟାରିଂ କେମିତି ହେଇଥିଲା ପ୍ରକୃତରେ, ଗାଡ଼ିରେ ଡେମୋ ସମୟରେ କୌଣସି ଡେମୋ ବନ୍ଧୁକ ଦିଆଯାଉଛି କି, ନବ ଦାସଙ୍କ ଜାଗାରେ ସେଇ ସିଟ୍ରୁ ଆଉ ଜଣେ କିଏ ବାହାରିବେ କି? ଇଏ ହେଉଛି ଡେମୋ, ଇଏ ପୂର୍ଣ୍ଣାଙ୍ଗ ଡେମୋ ବୋଲି କୁହାଯାଇପାରିବ। ଗୋପାଳ ଦାସକୁ ସିଧାସଳଖ ଦେଖୁଛନ୍ତି, ପୋଜିସନ ନେଉଛି ଗୋପାଳ ଦାସ, ବତାଉଛି ଦେଖନ୍ତୁ ହାତ ଉପରକୁ ଟେକିକି। ରମେଶ ଚନ୍ଦ୍ର ତା ପଛପଟେ ଦେଖାଯାଉଛି, କ୍ରାଇମବ୍ରାଞ୍ଚ ଡିଏସ୍ପି ରହିଛନ୍ତି, ଅନ୍ୟମାନେ ମଧ୍ୟ ରହିଛନ୍ତି। ଗୋପାଳ ଦାସ ଯଦି କ୍ୟାମେରା ଆପଣ ଦେଖିପାରୁଛନ୍ତି, ଯେତିକି ଦୂରରେ ଆମେ ରହିଛୁ ବୋଧହୁଏ ଆପଣଙ୍କୁ ଭିଜିବୁଲ ହେଉଥିବ। ଗୋପାଳ କିଛି କହୁଛି, କ୍ୟାମେରା କିଛି କହୁଛି କ୍ରାଇମବ୍ରାଞ୍ଚ ଟିମ୍କୁ। ପ୍ରକୃତରେ ହତ୍ୟାକାଣ୍ଡ ସେପରି କିପରି ସଂଗଠିତ ହେଇଥିଲା, ତାର ପୋଜିସନ କ'ଣ ରହିଥିଲା, ହତ୍ୟାକାଣ୍ଡ ପୂର୍ବରୁ ଫାୟାରିଂ କରିବା ପୂର୍ବରୁ ପୋଜିସନ କ'ଣ ରହିଥିଲା ଗୋପାଳର, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରା ଭିନ୍ନ ଭିନ୍ନ ଅଙ୍ଗ ଭଙ୍ଗୀ କରି ବତାଉଛି ଯେ ତାର ଲୋକେସନ କୋଉଠି ଥିଲା, କୋଉ ଜାଗାରେ ସେ ଠିଆ ହେଇଥିଲା, ମନ୍ତ୍ରୀଙ୍କ ଗାଡ଼ି ଆସିଲା ବେଳକୁ ସେ କୋଉଠିକି ମୁଭମେଣ୍ଟ କଲା। କିନ୍ତୁ ଗୋପାଳ ଦେଖାଯାଉଛି ଭୟ ନାହିଁ, ବିଷାଦ ନିର୍ବିକାର ଭାବେ ସ୍ପଷ୍ଟ ଭାବେ କହୁଛି, ହାତ ଉପରକୁ ଟେକୁଛି। ଦେଖନ୍ତୁ, ବୋଧହୁଏ ଇଏ ବନ୍ଧୁକ ଧରିବାର ପୋଜିସନ ସମ୍ଭବତଃ। କ୍ୟାମେରା ପର୍ସନ ରଞ୍ଜନ ଦେଖୁଛନ୍ତି ଆପଣଙ୍କୁ, ଇଏ ବନ୍ଧୁକ ଧରିବାର ପୋଜିସନ ବୋଧେ ସେ ଡେମୋ କରୁଛି ଗୋପାଳ, କାରଣ ଦୁଇଟି ହାତକୁ ଯେତେବେଳେ ସେ ଉପରକୁ ଟେକୁଛି ଅର୍ଥାତ୍ ବନ୍ଧୁକ ହିଁ ଧରିଥିଲା। ସେଇ କଥା ଗୋପାଳ ହିଁ ବୋଧେ ବତେଇବାକୁ ଚାହୁଁଛି ବା ସେଇ କଥା ହିଁ ଜଣେଇବାକୁ ଚାହୁଁଛି ଯେ ମୁଁ ଏଇ ପୋଜିସନରେ ବନ୍ଧୁକ ଧରିଥିଲି। ହାତ ଦୁଇଟି ଉପରକୁ କରୁଛି ଅର୍ଥାତ୍ କୌଣସି ୱେପନ ମାନେ ବନ୍ଧୁକ, ଯେହେତୁ କ୍ରାଇମରେ ସେ ରିଭଲଭର ବ୍ୟବହାର କରାଯାଇଥିଲା, ତେଣୁ ବନ୍ଧୁକର ପୋଜିସନ କ'ଣ ରହିଥିଲା, କେତେ ଦୂରରୁ ସେ ଫାୟାରିଂ କଲା ଏବଂ କିପରି ହୋଲ୍ଡ କରିଥିଲା, ଗୋଟେ ହାତରେ ନା ଦୁଇଟି ହାତରେ ହୋଲ୍ଡ କରିଥିଲା, ସେ କଥା ବୋଧହୁଏ ବତାଉଛି। ଦୁଇଟି ହାତକୁ ଉପରକୁ କରୁଛି ମାନେ ଅର୍ଥାତ୍ ବୋଧହୁଏ ସେଦିନ ସେ ଦୁଇ ହାତରେ ହିଁ ଫାୟାରିଂ କରିଥିଲା। କାଳେ ଲକ୍ଷ୍ୟଚ୍ୟୁତ ହେବ, କାଳେ ଗୋଟିଏ ହାତରେ ଫାୟାରିଂ କଲେ କାଳେ ଲକ୍ଷ୍ୟଚ୍ୟୁତ ହେବ, ସେଥିପାଇଁ ଦୁଇ ହାତରେ ଫାୟାରିଂ କରିଥିଲା। ଗତକାଲି ମଧ୍ୟ ଆମେ ଆଉ ଜଣେ ନବ ଦାସଙ୍କର ଘନିଷ୍ଠ ସହଯୋଗୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ଦୁଇ ହାତରେ ଗୋପାଳ ଫାୟାରିଂ କରିଥିଲା ବୋଲି। ଏଠି ଗୋପାଳ ଦେଖାଉଛି, ସେଇ ଦୃଶ୍ୟ ଦେଖାଉଛି, କ'ଣ ଆମକୁ ଅଡିବୁଲ ହଉନି। ପାଖରେ ରହିଛନ୍ତି ବ୍ରଜରାଜନଗର ପୂର୍ବତନ ଥାନା ଅଧିକାରୀ ଯାହାଙ୍କର ବଦଳି ହେଇଛି, ତାଙ୍କୁ କିଛି କହୁଛି, ସେମାନେ ମଧ୍ୟ ରିଆକ୍ଟ କରୁଛନ୍ତି। ଗୋପାଳ କିଛି କହୁଛି, ମୁହଁରେ ଗାମୁଛା ବାନ୍ଧିଛି, ଦେଖୁଛନ୍ତି ଆପଣ ସେଇ ଚିତ୍ର।
ଗୋପାଳ କିଛି କହିବାକୁ ଚେଷ୍ଟା କରୁଛି, ବୁଝଉଛି ସେଦିନ ସିଏ କୋଉ ଜାଗାରେ ଠିଆ ହେଇଥିଲା, କେମିତି ଠିଆ ହେଇଥିଲା। ବାରମ୍ବାର ଆପଣ ଦେଖୁଛନ୍ତି ଗୋପାଳ ହାତ ଉପରକୁ, ଦୁଇଟି ହାତକୁ ହୋଲ୍ଡ କରି ଉପରକୁ ଟେକୁଛି, ହେଉଛି ଫାୟାରିଂ କରିବାର ମୁଦ୍ରା। ଏଇ ମୁଦ୍ରାରେ, ଏଇ ପୋଜିସନରେ ହିଁ ହୋଲ୍ଡ କରାଯାଏ ବନ୍ଧୁକକୁ, ପିସ୍ତଲ ହଉ ବା ରିଭଲଭର ହଉ। ତେଣୁ ଗୋପାଳଙ୍କର ଏଇ ପୋଜିସନ ଗୋଟେ କଥା ତ ଦେଖନ୍ତୁ, ପୁଣି ଥରେ ଗୋପାଳ ପୁଣି ଥରେ ଦୁଇ ହାତକୁ ଉପରକୁ ଟେକୁଛି, ପୁଣି ସେ ନିଲ୍ ଡାଉନ୍ ଅବସ୍ଥାରେ ପୁଣି ବସୁଛି, ପୁଣି ହାତକୁ ଟେକୁଛି। ଅର୍ଥାତ୍ ସେଦିନ କିପରି ସେ ଫାୟାରିଂ କରିଥିଲା ସମ୍ଭବତଃ ସେଇ କଥା ଦେଖାଉଛି ଗୋପାଳ। କ୍ରାଇମବ୍ରାଞ୍ଚ ଟିମ୍କୁ ଆଉ ଜଣେ କର୍ମଚାରୀ ଅଛନ୍ତି, ସେ ତାକୁ ମଧ୍ୟ ସେ ଦେଖାଉଛି କେମିତି ଆସିଲା ବୋଲି, ଘଟଣାକ୍ରମ କିପରି ରହିଥିଲା, ବନ୍ଧୁକର ପୋଜିସନ କିପରି ରହିଥିଲା ଏବଂ ବନ୍ଧୁକକୁ ସେ କେମିତି ହୋଲ୍ଡ କରିଥିଲା ଏବଂ ଫାୟାରିଂ କେମିତି କରିଥିଲା, ଗୋଟେ ହାତରେ ନା ଦୁଇ ହାତରେ। କିନ୍ତୁ ଗୋଟିଏ କଥା ଅନ୍ତତଃ ପକ୍ଷେ ଗୋପାଳଙ୍କ କଥା ଆମକୁ ଯଦି ଅଡ଼ିବୁଲ ହଉନି, ଶୁଭା ଯାଉନି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ କହିହେବ ଯେ ସେ ଏକଥା କହିବାକୁ ଚାହୁଁଛି ଯେ ଫାୟାରିଂର ପୋଜିସନ କିପରି ରହିଥିଲା, ଗୋଟେ ହାତରେ ଫାୟାରିଂ କରିଥିଲା ଡାହାଣ ହାତରେ ନା ଦୁଇ ହାତରେ ଫାୟାରିଂ କରିଥିଲା। ଗୋଟେ ହାତରେ କଲେ ହୁଏତ ଷ୍ଟାବିଲିଟି ନ ରହିପାରେ, ହୁଏତ ଗୋଟିଏ ହାତରେ ଫାୟାରିଂ କଲେ ହୁଏତ ସମସ୍ୟା ହେଇପାରେ ବା ଲକ୍ଷ୍ୟ ଭ୍ରଷ୍ଟ ହେଇପାରେ ଗୁଳି। ସମ୍ଭବତଃ ସେଇଥିପାଇଁ ଦୁଇଟି ହାତରେ ସେ ବନ୍ଧୁକକୁ ଧରିକି ଫାୟାରିଂ କରୁଥିଲା। ଏଇ ମେସେଜ ବା ଏଇ କଥାଟି ସମ୍ଭବତଃ ସେ କମ୍ୟୁନିକେଟ୍ କରିବାକୁ ଚାହୁଁଛି ବା ଏଇ କଥାଟି ସେ କହିବାକୁ ଚାହୁଁଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଗୋପାଳ। ଦେଖନ୍ତୁ, ଗୋପାଳ ବ୍ଲୁ କଲର ଗଞ୍ଜି ପିନ୍ଧିଛି, ମୁହଁରେ ମଧ୍ୟ ଗାମୁଛା ଆବୃତ କରୁଛି ଗୋପାଳ ଏବଂ ଠିଆ ହେଇକି ସେ ଯାହା କ୍ରାଇମବ୍ରାଞ୍ଚ ଟିମ୍ ଯାହା କହୁଛି ତାକୁ ବୋଧେ ସେ ଘଟଣାକ୍ରମ କ'ଣ ରହିଥିଲା ସେ କଥା ସମ୍ଭବତଃ କ୍ରାଇମବ୍ରାଞ୍ଚ ଟିମ୍ ପଚାରୁଛନ୍ତି ଏବଂ ସେ ପର୍ଯ୍ୟାୟକ୍ରମ ସେ କଥା କହୁଛି। ଗୋପାଳକୁ ଦେଖୁଛନ୍ତି ଆପଣ, ଗୋପାଳ ଠିଆ ହେଇଛି ଏବଂ ଗୋଟିଏ ପରେ ଗୋଟିଏ ଦୃଶ୍ୟ ବତାଉଛି, ବିଭିନ୍ନ ମୁଦ୍ରା ଅଙ୍ଗଭଙ୍ଗୀ କରି ସେ ବତାଉଛି ଘଟଣା ଦିନ କ'ଣ ଘଟିଥିଲା, ଫାୟାରିଂ ସମୟରେ କେତେ ନିକଟରୁ ଫାୟାରିଂ କରିଥିଲା। ବୋଧ ହୁଏ ସେଇ ସିନ୍ ଆରମ୍ଭ ହୋଇନାହିଁ। ଗୋପାଳକୁ ନିଆଯାଉଛି, ଆଉ ଥରେ ଦେଖନ୍ତୁ ତାଜା ଚିତ୍ର, ଗୋପାଳକୁ ପୁଣି ଥରେ ନିଆଯାଉଛି କ୍ରାଇମ୍ ସ୍ପଟକୁ। ଗୋପାଳକୁ ପୁଣି ନିଆଗଲା ଯୋଉ ଜାଗାରେ ସେଦିନ ଥାଇକି ଗୋପାଳ ସେଦିନ ଫାୟାରିଂ କରିଥିଲା, ପୁଣି ଅଣାଗଲା ସେ ଗାଡ଼ି ପାଖକୁ। ଗୋପାଳକୁ ପୁଣି ଥରେ ଅଣାଯାଉଛି, ତାହାର ତାଜା ସ୍ପଷ୍ଟ ଚିତ୍ର, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଗୋପାଳକୁ ଅଣାଯାଉଛି ସ୍ପଟକୁ, ସେଇ ଚିତ୍ର ଆପଣ ଦେଖୁଛନ୍ତି କ୍ୟାମେରା ସ୍କ୍ରିନରେ। ଏବଂ ଯୋଉ ଗାଡ଼ି ନବ ଦାସ ବ୍ୟବହାର କରୁଥିଲେ ସେଇ ଗାଡ଼ିଟି ସେଠି ରହିଛି ଏବଂ ସେଇ ଗାଡ଼ି ପାଖକୁ ପୁଣି ଥରେ ଗୋପାଳକୁ ଅଭିଯୁକ୍ତକୁ ଅଣାଯାଇଛି।